ଓଡିଶାର ହକ୍ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଆଗରେ ପୁରୁଣା ଦାବିକୁ ପୁଣି ଦୋହରାଇଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି କହିଛି, ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବି ଆଗକୁ ଆହୁରି ଜୋରଦାର ହେବ। ଆଉ ବିଜେପିର କହିବା କଥା, ଉପଯୁକ୍ତ ଫୋରମରେ ଦାବି ରଖୁନି ରାଜ୍ୟ। କଂଗ୍ରେସ କହିଛି, ବିଜେଡି ବିଜେପି ମିଶି ଯାଇଛନ୍ତି, ଯେଉଁଥିପାଇଁ କେନ୍ଦ୍ର ଅବହେଳାର ଶିକାର ହେଉଛି ରାଜ୍ୟ।
Demand for special category status. Constant demand for special category status because of these,
Odisha ମାଗୁଛି ହକ୍, ଫୋକସରେ special category status ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ନବୀନ ନିବାସରେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମାନ କୁମାର ବେରୀଙ୍କ ସହ ଆଲୋଚନା ବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପ୍ରତିବର୍ଷ ଓଡ଼ିଶା ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ଫଳରେ ଅଧିକାଂଶ ଜିଲ୍ଲାରେ ଭାଙ୍ଗିଯାଉଛି ଭିତ୍ତିଭୂମି ଥଇଥାନ ଓ ପୁନରୁଦ୍ଧାର କାର୍ଯ୍ୟରେ ଖର୍ଚ୍ଚ ହେଉଛି ବ୍ୟାପକ ଅର୍ଥ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରବଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛି ରାଜ୍ୟ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ରାଜ୍ୟର ବିକାଶ ବାଧାପ୍ରାପ୍ତ ହେଉଛି। ରାଜ୍ୟକୁ ବିପର୍ଯ୍ୟୟ ବିରୋଧୀ ଭିତ୍ତିଭୂମିର ଆବଶ୍ୟକତା ଥିବାରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ଜରୁରୀ ବୋଲି ଯୁକ୍ତି ରଖିଛନ୍ତି ନବୀନ। କେବଳ ସେତିକି ନୁହେଁ, ରେଳବାଇ ଓ ଟେଲିକମ୍ ସେବା କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଉଛି। ଅନେକ ଅଞ୍ଚଳକୁ ଏବେ ବି ଟେଲି ଯୋଗାଯୋଗ ସମ୍ଭବ ହୋଇପାରୁନି।
And also constant demand for special category status because of these almost annual calamities like floods and cyclones that we have, we deprive of financially and of infrastructure in these areas. So this is very important.
Assam ସହ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ, ମେଘାଳୟ, ଅରୁଣାଚଳ ପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଛି। କିନ୍ତୁ ଓଡ଼ିଶା ପରି ରାଜ୍ୟର ଦାବିକୁ ବାରମ୍ବାର ଅଗ୍ରାହ୍ୟ କରୁଛି କେନ୍ଦ୍ର। ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି କହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ। ପାଲଟା ଅଭିଯୋଗ ଆଣି ବିଜେପି କହିଛି, ରାଜ୍ୟ ସରକାର ସଠିକ ଫୋରମରେ ଦାବି ଉପସ୍ଥାପନ କରିପାରୁନାହାନ୍ତି। ସେପଟେ ଦୁଇ ଦଳକୁ ସମାଲୋଚନା କରିଛି କଂଗ୍ରେସ।
ଓଡ଼ିଶାକୁ ଆଜି ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ପାଖରେ ତାକୁ ଦୋହରାଇଛନ୍ତି। ଇଏ କୌଣସି ଆଜିର ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରଚେଷ୍ଟା ନୁହେଁ କି ଆମର ଦାବି ନୁହେଁ। ଇଏ ଦାବି ଆମର ସବୁଦିନ ଅତୀତରେ ରହିଥିଲା, ବର୍ତ୍ତମାନ ରହିଛି।
ଯେଭଳି ଭାବରେ ଉପସ୍ଥାପନା କରିବା କଥା, ଯେଭଳି ଭାବରେ ଆମର ଦସ୍ତାବିଜକୁ ନେଇକରି ଦାଖଲ କରିବା କଥା, ସେଭଳିଆ ଢଙ୍ଗରେ ରାଜ୍ୟ ସରକାର କେନ୍ଦ୍ର ସରକାର ନିକଟରେ ତାଙ୍କର ଦାବି ଉପସ୍ଥାପନା କରିବାରେ କୋଉଠି ନା କୋଉଠି ଠିକ୍ ଢଙ୍ଗରେ ଯାଉନଥିବା କାରଣରୁ ତାହା ବିଚାରଯୋଗ୍ୟ ହେବାରେ କୋଉଠି ନା କୋଉଠି ଅସୁବିଧା ରହୁଛି।
ବହୁ ବର୍ଷର ଦାବି, ବହୁ ବର୍ଷର ଦାବି, କିନ୍ତୁ ଠିକ ଭାବରେ ଠିକ ଢଙ୍ଗରେ କରାଯାଉ ନାହିଁ। ବିଜେପି ଆଉ ବିଜେଡି ଗୋଟିଏ ଟଙ୍କାର ଦୁଇଟି ଚିହ୍ନ।
1969 ମସିହାରେ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ବ୍ୟବସ୍ଥା। ପ୍ରଥମେ ତିନି ରାଜ୍ୟ ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ଆସାମକୁ ମିଳିଥିଲା ସ୍ୱତନ୍ତ୍ର ପାହ୍ୟା। ଗତ 50 ବର୍ଷ ମଧ୍ୟରେ ମୋଟ 11ଟି ରାଜ୍ୟକୁ ଏହି ମାନ୍ୟତା ମିଳିସାରିଛି। ଉଭୟ ଅର୍ଥନୈତିକ ଓ ଭିତ୍ତିଭୂମିରେ ପଛୁଆ ଥିବା ରାଜ୍ୟ ଓଡ଼ିଶା ଲୋକସଭା, ରାଜ୍ୟସଭା ସହିତ ବିଭିନ୍ନ ଫୋରମରେ ଦାବି ଉପସ୍ଥାପନ କରିଆସୁଥିଲେ ବି ଏଯାଏଁ କେନ୍ଦ୍ର ବିଚାରକୁ ନେଇନି। ଆସନ୍ତା 7 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ ବସିବ। ପୁନର୍ବାର ଏହି ବୈଠକରେ ଦାବି ଦୋହରାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।